ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଆଜିର ଭିଡ଼ିଓଟି ଗୋଟେ ଅଲଗା ଟାଇପ୍ର, କାହିଁକିନା ବାର ବାର ଆପଣମାନେ ପଚାରୁଛନ୍ତି ମୁଁ ଅଲରେଡ଼ି ମ୍ୟାରେଜ୍ କରିଛି ନା କରିନି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଏ ଟୁ ଜେଡ଼୍ ଡିଟେଲ୍ ସବୁ ଘଟଣା ଆପଣମାନେ ଶୁଣିବେ, ଆଜିକା ଜେନେରେସନ୍ କ'ଣ ଚାଲିଛି, କାହିଁ ମୁଁ ମ୍ୟାରେଜ୍ କରିନି, କ'ଣ ପାଇଁ। ତ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଟାଇମ୍ ଦେଖି ଆପଣ ସମସ୍ତଙ୍କୁ ଅନୁରୋଧ। ତ ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ପ୍ରଥମ କଥା ହେଲା ମୁଁ ମ୍ୟାରେଜ୍ ଏଯାଏଁ କରିନି। ନ କରିବାର ବି ବହୁତ ଗୁଡ଼ାଏ ରିଜନ୍ ଅଛି ସବୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି ଆଜିକା ଜେନେରେସନ୍ କେଉଁ ଟାଇପ୍ର ହେଇଗଲାଣି, ମାନେ କେମିତି ହେଇଗଲାଣି ଆଜିକା ଦୁନିଆରେ। ଆଜ୍ଞା, ଗୋଟେ ଭଲ ଗୃହିଣୀ ଭାବେ ଗୋଟେ କାହାକୁ ପାଇବାକୁ ହେଲେ ମାନେ ଏଇଟା ଭାରି କଷ୍ଟ, ସେଇଟା ଆପଣମାନେ ବି ଜାଣିଛନ୍ତି ଭଲସେ। କାରଣ ଆଜିକା ଜେନେରେସନ୍ ବହୁତ ଖରାପ ହେଇଗଲାଣି, ମାନେ କାହାକୁ ଗୋଟେ ଭରସା ଗୋଟେ ଜିନିଷ ନାହିଁ। ମାନେ ଆପଣମାନେ ବିଶ୍ୱାସ କରିବେନି, ମୋରି ଆଖି ଆଗରୁ ମୁଁ ବହୁତ ଗୁଡ଼ାଏ କେସ୍ ଦେଖିଛି। ମାନେ ମ୍ୟାରେଜ୍ର କିଛି ଦିନ ପରେ ବି ଝିଅ ଏକ୍ସ ବୟଫ୍ରେଣ୍ଡ ସହିତ ଫେରାର ହେଲା। ତ ଗୋଟେ ଜେନେରେସନ୍ ଗୋଟେ ଏମିତି ହେଇଗଲାଣି, ମାନେ ଭରସା ବିଶ୍ୱାସ ଗୋଟେ କାହା ଉପରକୁ ଆସୁନି, ଏଇଟା ହିଁ ସତ କଥା। ତ ଆପଣମାନଙ୍କ ମନରେ ଏଇଟା ଆସିବ କି ଯଦି ଭରସା ବିଶ୍ୱାସ ସେମିତି ଯଦି ନ କରିବା, ଆମେ ଜୀବନରେ କାହା ହାତ ତ ଗୋଟେ ଧରିବାକୁ ପଡ଼ିବ ନା, ସେଇଟା ସତ କଥା। ତ ଗୋଟେ ଜିନିଷ ହେଲା, ଆପଣମାନେ ଏଇ ପାଖ ମାନେ କିଛି ଦିନ ତଳର ଘଟଣା ଦେଖିଥିବେ, ଗୋଟେ ନାହିଁ ବହୁତ ଗୁଡ଼ିଏ ଘଟଣା ଆପଣମାନେ ଦେଖିଥିବେ। ଯେମିତିକି ସଂଗ୍ରାମର ଭାଇ, ଯେଉଁ ସାନ ଭାଇ ଡେଥ୍ ହେଲା ଗୋଟେ ଝିଅ ପାଇଁ, ତ ସେ କ'ଣ ନ କରିଥିଲା ଆପଣମାନେ ବୁଝିପାରିବେନି। ବହୁତ କିଛି ଝିଅ ପାଇଁ କରିଥିଲା, ତଥାପି ଝିଅ ବୁଝିପାରିଲାନି, ଅଲରେଡ଼ି ତାକୁ ଧୋକା ଦେଇ ଚାଲିଗଲା। ତାର 4-5 ଦିନ ପରେ ମୁଁ ପୁଣି ଗୋଟେ ନ୍ୟୁଜ୍ ଟେଲିକାଷ୍ଟ ହେଇଥିଲା ନ୍ୟୁଜ୍ରେ, ମୁଁ ଦେଖିଥିଲି ସେଇ ସେମ୍ କେସ୍, ଗୋଟେ ଝିଅ ପାଇଁ ପୁଅ ଅଲରେଡ଼ି ବର୍ବାଦ। ତ ଗୋଟେ ଜିନିଷ ହେଲା, ସମସ୍ତଙ୍କ ଲାଇଫ୍ରେ ସମସ୍ତେ ଆସନ୍ତି, ହଁ, କିଏ ସକ୍ସେସ୍ ହେଇଯାଆନ୍ତି, କିଏ ଅନସକ୍ସେସ୍ ହେଇଯାଆନ୍ତି, ତ ଏଇଟା ସତ। କିନ୍ତୁ ଆଜିକା ଜେନେରେସନ୍ରେ ଆଉ ସେ ସକ୍ସେସ୍ ଅନସକ୍ସେସ୍ କିଛି ମ୍ୟାଟର୍ ନାହିଁ। ଆଜିକା ମ୍ୟାଟର୍ ହେଉଛି ପଇସା। ତ ପଇସା ଫେକ୍ ତାମସା ଦେଖ, ଯେମିତି ଗୋଟେ ୱାର୍ଡ଼ ଅଛି, ତ ସେମିତିକି ପଇସା ଯେଉଁଠି ଝିଅ ଲାଇନ୍ ସେଇଠି। ଏଇଟା ଆପଣମାନେ ବୁଝନ୍ତୁ କି ନ ବୁଝନ୍ତୁ, ଯେଉଁଟା ରିଆଲିଟି ମୁଁ ସେଇଟା ଆପଣଙ୍କୁ କହୁଛି। ତ ଆଜିକା ଇଏରେ ସବୁ ପଇସା ଉପରେ ମ୍ୟାଟର୍ କରେ। ପଇସା ଯାହା ପାଖରେ ଅଛି ସବୁ ଖୁସି ତା ହାତରେ। ଏ ଭଲ ପାଇବା ପ୍ରେମ ଆଜିକା ଦୁନିଆରେ ନାହିଁ ଆଜ୍ଞା। ଏଇଟା ଆପଣ ମାନନ୍ତୁ ୟା ନ ମାନନ୍ତୁ, ଯଦି ଆପଣ ପଇସା ଇନକମ୍ କରୁଛନ୍ତି, ଆପଣଙ୍କୁ ଯଦି 60 ବର୍ଷ ବି ହେଇଛି, ଗୋଟେ ସୁନ୍ଦର ଝିଅ ବି ଆପଣଙ୍କୁ ଲାଇନ୍ ଦେବ। କାହିଁକିନା ହେଉଛି ପଇସାର ଯୁଗ ସବୁ ହେଲା। ତ ସମସ୍ତଙ୍କ ଲାଇଫ୍ରେ କିଏ କାହା ଲାଇଫ୍ରେ ସେମିତି ହେଇଥିବ ନ ହେଇଥିବ ମୁଁ ତ ଜାଣିନି, କିନ୍ତୁ ଆପଣମାନଙ୍କ ଲାଇଫ୍ରେ ନିହାତି କିଏ ଗୋଟେ ଆସିଥିବ। ସେଇଟା ସମସ୍ତଙ୍କ ଲାଇଫ୍ରେ କିଏ ଆସନ୍ତି, କିଏ ସକ୍ସେସ୍ ହେଇଯାଆନ୍ତି, କିଏ ଅନସକ୍ସେସ୍ ହେଇଯାଆନ୍ତି, ହେଲା। ତ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ, ଗୋଟେ ଜିନିଷ, ତ ଲାଇଫ୍ରେ ଯଦି କିଛି କରିବାର ଅଛି ତାହେଲେ ପଇସା ଇନକମ୍ କର, ହେଲା। ବିନା ପଇସାରେ ଆଜିକାଲି ବାସି ହିଆରେ କିଏ ପଚାରିବେନି, ଏଇଟା ସତ କଥା, ହେଲା। ତ ସେମିତି ସମସ୍ତଙ୍କ ଲାଇଫ୍ରେ ହୁଏ, ହେଲା। ତ ଯେମିତିକି ମୋ ଭାଇ ଗୋଟେ ରିଙ୍କୁ, ଆପଣମାନେ ବି ଜାଣିଥିବେ, ତା ଲାଇଫ୍ରେ ସେମିତି ବି ହେଇଥିଲା। ଝିଅକୁ ବହୁତ ଭଲ ପାଉଥିଲା, ଝିଅ ଘରେ ସମସ୍ତେ ବି ଜାଣିଥିଲେ ତ ତାଙ୍କର ମ୍ୟାରେଜ୍ ହେବ ବୋଲି। ଆର ଯେହେତୁ ସାଲେରୀ ଟିକେ କମ୍ ଥିଲା, ତ ଝିଅର ଗୋଟେ ପ୍ରସ୍ତାବ ଆସିଥିଲା, ଭଲ ସାଲେରୀ ବାଲା ପୁଅ ଗୋଟେ ବାହାରେ ଜବ୍ କରୁଛି। ତ ସେ ଝିଅ ଲୁଚିକିରି ବାହା ହେଇଗଲା, ଆପଣମାନେ ବୁଝିପାରିବେନି, ହେଲା। ତ ସେମିତି ଆପଣମାନେ ଭାବିବେନି ମୋ ଲାଇଫ୍ରେ ସେମିତି କିଛି ହେଇନି, ମୋ ଲାଇଫ୍ରେ ବି ସେମିତି ହେଇଛି। ତ ଛାଡ଼, ସେମିତି କାହା ନାଁ କହିବାଟା ତ ଭଲ ନୁହଁ, କିନ୍ତୁ ଭାବି ନିଅନ୍ତୁ ମୋ ଲାଇଫ୍ରେ କିଏ ଜଣେ ଥିଲା, ସେମିତି କିଛି ପ୍ରୋବ୍ଲେମ୍ ଯୋଗୁଁ ସିଏ ମୋ ଲାଇଫ୍ରୁ ବି ଦୂରେଇ ଯାଇଛି, ହେଲା। ଆଉ ଗୋଟେ କଥା ବି ଶୁଣନ୍ତୁ, ମୁଁ ସେଇଟା ନାଁ ତ କହିବିନି, ମାନେ ଭାବି ନିଅନ୍ତୁ ମୋର ଅତି ଘନିଷ୍ଠ ପରିଚିତ ଲୋକ ଜଣେ, ତାଙ୍କରି ଗୋଟେ ଗର୍ଲଫ୍ରେଣ୍ଡ ଥିଲା। ମାନେ ତାଙ୍କ ଗର୍ଲଫ୍ରେଣ୍ଡ ପାଇଁ ଆପଣ ବିଶ୍ୱାସ କରିବେନି, ମୁଁ ସେଇଟା ନିଜେ ପ୍ରମାଣ, ହେଲା। ତାଙ୍କ ଗର୍ଲଫ୍ରେଣ୍ଡ ସେ ବହୁତ କିଛି କରୁଛନ୍ତି, ମାନେ ଝିଅର ଯେତେବେଳେ ଯାହା ଦରକାର ସଫିସିଏଣ୍ଟ ସେ ଯୋଗେଇଛନ୍ତି। ତାପରେ ବି ମାନେ ଭଗବାନଙ୍କ ରାଣ, ଆପଣ ବିଶ୍ୱାସ କରିବେନି, ସେ ଝିଅ ଅଲରେଡ଼ି ଆଉ ଜଣ ସହିତ ଆଟାଚମେଣ୍ଟ ଥିଲା। ତ ବହୁତ ଦିନ ଚାଲିଲା ପରେ ସେ ଆକ୍ଚୁଆଲି ଧରା ପଡ଼ିଗଲା। ବାହାଘର ପାଇଁ ବି କଥା ପଳେଇଥିଲା, କିନ୍ତୁ ଝିଅ ଟିକେ ବାହାଘର ପାଇଁ ରାଜି ନଥିଲା। ଯେହେତୁ ପୁଅ ଘରେ ଟିକେ ବ୍ୟସ୍ତ ହେଉଥିଲେ, ଝିଅ ଟିକେ ଖେଳୁଥିଲା, ହଁ ଘରେ କହିବା, ଇଏ କରିବା, ସିଏ କରିବା। ତାପରେ ଏମିତି କିଛି ଦିନ ଗଲା ପରେ ଅଲରେଡ଼ି ସିଏ ବି ଧରା ପଡ଼ିଥିଲା, ଗୋଟେ ପୁଅ ସହିତ ସେ ଆଟାଚମେଣ୍ଟ ଥିଲା, ଆଉ ଲୁଚି ଛପି ସେ ପୁଅ ଦେଖା କରେ, ଏମିତି ହୋଟେଲ ଫୋଟେଲ ସେ ସବୁ ଯାଏ। ପର ମୁହୂର୍ତ୍ତରେ ସେଇଟା ଧରା ପଡ଼ିଲା। ଆଜ୍ଞା, ସତ କଥା, ଆଜିକାଲି ଦୁନିଆ ଗୋଟେ ଏମିତି ହେଇଗଲାଣି, ମାନେ କାହାକୁ ବିଶ୍ୱାସ ହିଁ ନାହିଁ ଟୋଟାଲି। ହେଲା, ଭାରି କଷ୍ଟ ଲାଗେ ବେଳେବେଳେ, ଝିଅମାନେ କ'ଣ ପାଇଁ ଏମିତି କରନ୍ତି। ହେଲା, ଗୋଟେ ପୁଅ ଜୀବନ ସହିତ ଖେଳି ମାନେ କ'ଣ ଲାଭ ପାଆନ୍ତି, ସେଇଟା ମୁଁ ବି ଜାଣିନି। ମୋ କଥା, ପଇସା ଆଜି ଆସିନି କାଲି ଆସିବ। ହେଲା, ତାମାନେ ପଇସା ଚକରେ ଗୋଟେ ପୁଅକୁ ଛାଡ଼ିଦେବାଟା ଏଇଟା ବହୁତ ପାପ ଜିନିଷ, ମନେ ରଖ। ହେଲା, ଏମିତି ବହୁତ କେସ୍ ଦୁନିଆରେ ହେଉଛି, ମାନେ କିଏ ପଇସା ପାଇଁ ଛାଡ଼ିଲାଣି, କିଏ ଯାହା ବି ସବୁ କାରଣ ସବୁ ଥାଏ। ହେଲା, ଆଉ ମୁଁ ଗୋଟେ ଜିନିଷ ଭାବେ, ଲାଇଫ୍ରେ ବଞ୍ଚିବାକୁ ହେଲେ ପଇସା ନିହାତି ଇମ୍ପୋର୍ଟାଣ୍ଟ। ସେଇଟା ମୁଁ କହୁନି ଯେ ପଇସା ଇମ୍ପୋର୍ଟାଣ୍ଟ ନାହିଁ। ପଇସା ବହୁତ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଏମିତି ନୁହଁ ଯେ ମାନେ ସବୁବେଳେ ପଇସା ଇମ୍ପୋର୍ଟାଣ୍ଟ କରେ। ତ ବିନା ପଇସାରେ ବି ଗୋଟେ ଗୋଟେ ଫ୍ୟାମିଲି ଯେଉଁ 10,000 12,000 ପାଉଛନ୍ତି, ସେଥିରେ ବି ଗୋଟେ ଫ୍ୟାମିଲି ଆରାମସେ ଚଳିପାରୁଛନ୍ତି ହସ ଖୁସି ସ୍ନେହ ମମତା ଭିତରେ। ତ ଆଉ ଗୋଟେ ଜିନିଷ, ଖାଲି ନାହିଁ ଯେ ଯେଉଁଠି ଲକ୍ଷ ଲକ୍ଷ ଟଙ୍କା ଅଛି ଆଉ ସେଠି ସୁଖ ଅଛି। ଏଇଟା ହିଁ ଗୋଟେ ଟାଇପ୍ର ଭୁଲ, ଆପଣମାନେ ମନେ ରଖନ୍ତୁ। ତାହେଲେ ନୁହଁ ଯେ ସେ କୋଟି କୋଟି ଟଙ୍କା ଇନକମ୍ କରୁଛି ତ ତା ପାଖରେ ମୁଁ ଲାଇଫ୍ ସାରା ଖୁସିରେ ରହିବି। ଏଇଟା ବି ଗୋଟେ ଟାଇପ୍ର ଭୁଲ ଜିନିଷ, ଏଇଟା ମନେ ରଖନ୍ତୁ। ପଇସାର ଗଦିରେ ଶୋଇବେ, ଏଇଟା ମନେ ରଖନ୍ତୁ, କିନ୍ତୁ ତମ ପାଖରେ, ତମ ସ୍ୱାମୀ ପାଖରେ 5 ମିନିଟ୍ ସମୟ ନଥିବ ଗୋଟେ ସ୍ତ୍ରୀ ପାଖରେ ବସି ଯେଉଁ ପ୍ରେମ ସ୍ନେହ ମମତା ସେଇଟା ବାଣ୍ଟିବା ପାଇଁ 5 ମିନିଟ୍ ସମୟ ନଥିବ। ଆପଣମାନେ ଜାଣିଛନ୍ତି, ଯେତେ ପଇସା ସେତେ ହେଡ଼େକ୍ ଆଉ ସେତେ ଟେନସନ୍। ହେଲା, ତ ଆଉ ପଇସାଟା ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ, ଏମିତି ନାହିଁ ଯେ ଇମ୍ପୋର୍ଟାଣ୍ଟ ନୁହଁ। କିନ୍ତୁ ସେଇ ପଇସା ପଛରେ ମଣିଷ ଗୋଡ଼େଇ ଗୋଡ଼େଇ ଲାଷ୍ଟକୁ ଗୋଟେ ଠକାମିର ଶିକାର ହୁଏ। ମାନେ ଲାଷ୍ଟକୁ ସ୍ୱାମୀ ପଚାରୁନଥିବ, ସ୍ୱାମୀ ଆଉ କାହା ସହିତ ରିଲେସନସିପ୍ରେ ଥିବ, ଲାଷ୍ଟକୁ ଅଣ୍ଡରଷ୍ଟାଣ୍ଡିଂ ଠିକ୍ଠାକ୍ ନଥିବ, ସ୍ତ୍ରୀ ଆଉ କେଉଁ ପୁଅ ସହିତ। ଏମିତି ବି ଦୁନିଆରେ ବହୁତ ଗୁଡ଼ାଏ ଘଟଣା ଘଟୁଛି। ହେଲା, ତ ମୁଁ ସେମିତିକି ମାଇଣ୍ଡ ସେଟଅପ୍ କରିଦେଇଛି ମୁଁ ମ୍ୟାରେଜ୍ କରିବିନି ବୋଲି, ଅଲରେଡ଼ି କରିଦେଇଥିଲି। କିନ୍ତୁ ଯେହେତୁ ଘରର ଗୋଟେ ବୋଲି ପୁଅ, ତ ଯାହାହେଲେ ତ କାହା ହାତ ଗୋଟେ ଧରିବାକୁ ପଡ଼ିବ, ଘରକୁ ଗୋଟେ ଆଣିବାକୁ ପଡ଼ିବ କାହାକୁ ନା କାହାକୁ ଗୋଟେ। କାରଣ ଏଥିପାଇଁ ଯେ ମୋତେ ଦୁନିଆରେ କାହା ଉପରୁ ଭରସା ଆଉ ନାହିଁ। ହେଲା, ତ ଜଗନ୍ନାଥଙ୍କ ଦୟାରୁ, କହିବା କଥା ନୁହଁ, ଆପଣଙ୍କୁ ବାଧ୍ୟ ହେଇକି କହୁଛି। ତ ଲାଷ୍ଟ ଟାଇମ୍ ଗୋଟେ ଏଇଟା ଆପଣମାନେ ଜାଣିବେ ମୋ ଲାଇଫ୍ରେ ବି କିଏ ଅଛି କ'ଣ ନାହିଁ। ଏଇଟା ମୁଁ ଆଗରୁ କହିବିନି ଏଥିପାଇଁ ନା ମୁଁ ସକ୍ସେସ୍ ହେଇଯାଏ ହେଇନି। ସକ୍ସେସ୍ ହେଲା ପରେ ଆପଣମାନେ ନିହାତି ଜାଣିବେ କି ସେ ଝିଅ କେଉଁଠି, ତା ଘର କ'ଣ ନାହିଁ, ସବୁ ଜାଣିବେ। ତ 100ରୁ 50% ମୁଁ ମାଇଣ୍ଡ ସେଟଅପ୍ କରୁଛି ତାକୁ ମ୍ୟାରେଜ୍ କରିବି ବୋଲି। ତ ହେ ଜଗନ୍ନାଥ ଆଶୀର୍ବାଦ, କ'ଣ ହେଉଛି ଦେଖାଯାଉ। ଯଦି ସକ୍ସେସଫୁଲ୍ ହେଇଗଲି, ଆପଣମାନେ ନିହାତି ଭାବେ ଜାଣିବେ। ଆଉ ଯେପର୍ଯ୍ୟନ୍ତ ସକ୍ସେସଫୁଲ୍ ହେଇନି, ମୁଁ ସେପର୍ଯ୍ୟନ୍ତ କିଛି କହିବି ନାହିଁ, କାରଣ କହିଦେଇଥିବି କାଲି ସକାଳ ହେଉନଥିବ, ସେଠୁ ପୁରା ବେଜିତ ହେଲା। ତ ସେଇଟା ଆପଣମାନେ ନିହାତି ଜାଣି ମୋ ଲାଇଫ୍ରେ ଏବେ କାହା ହାତ ମୁଁ ଆଗକୁ ଧରିବାକୁ ଯାଉଛି କ'ଣ ନାହିଁ, ସେଇଟା ଆପଣମାନେ ଯେହେତୁ ମୋ ସବସ୍କ୍ରାଇବର ଆପଣମାନେ ଗୋଟେ ୱାନ୍ ଟାଇପ୍ ଅଫ୍ ଗୋଟେ ଫ୍ୟାମିଲି ମୋର ତୁମେମାନେ ଯେହେତୁ ହେଇଗଲଣି, ତ ଏଇଟା ନିହାତି ଗୋଟେ ନା ଗୋଟେ ଦିନ ଜାଣିବ। ତ ମୁଁ ସେଇ ଝିଅମାନଙ୍କୁ ଅନୁରୋଧ କରିବି, ପ୍ଲିଜ୍ ଏମିତି ଗୋଟେ ପୁଅ ସହିତ ଖେଳନ୍ତୁ ନାହିଁ। ଏମିତି ବହୁତ କେସ୍ ହେଉଛି, ଗୋଟେ ଝିଅ ପାଇଁ ପୁଅ ଅଲରେଡ଼ି ସୁସାଇଡ଼୍ କରୁଛି ଆଉ ତା ମା ଜୀବନ ସାରା କାନ୍ଦୁଛି। ହେଲା, ତ ପ୍ଲିଜ୍ ଏମିତି କାହା ସହିତ ଖେଳନି। ଗୋଟେ ମା ପେଟରୁ ଛୁଆ ହଜିଯାଉଛି ସବୁଦିନ ପାଇଁ, ମା କୋଳ ଗୋଟେ ଶୂନ୍ୟ ହେଇଯାଉଛି ଆପଣମାନଙ୍କର ଏଇ ପ୍ରେମ ଚକରେ ପଡ଼ି। ସେଥିପାଇଁ ଲଭ୍ ଫଭ୍ରୁ ଟିକେ ଦୂରେଇକି ରୁହନ୍ତୁ, ପଇସା ଇନକମ୍ କରନ୍ତୁ। ଆଜିକାଲି ଦୁନିଆରେ ଭାଇ ପଇସା ସବୁ କିଛି। ପଇସା ନାହିଁ ତ ଦୁନିଆରେ କିଛି ନାହିଁ। କିଏ ବାସି ପାଳରେ ବି ପଚାରିବନି, ଏଇଟା ମନେ ରଖ। ହେଲା, ସବୁର ମୂଳରେ ହିଁ ପଇସା। ହେଲା, କିନ୍ତୁ ସେମିତି ନୁହଁ ଯେ ଆଜିକାଲି ଦୁନିଆରେ ସବୁ ଝିଅ ପଇସା ପଛରେ ଗୋଡ଼ଉଛନ୍ତି। କିଛି ବି ଝିଅ ଅଛନ୍ତି, ମାନେ ଅଣ୍ଡରଷ୍ଟାଣ୍ଡିଂ ପିଲା ଅଛନ୍ତି, ବୁଝିବେ ଫ୍ୟାମିଲି କ'ଣ, ପିଲା କେଉଁ ଟାଇପ୍ର କ'ଣ। ସେମିତି ସବୁ ଝିଅ ବି ନାହାନ୍ତି ଯେ ଖାଲି ପଇସା ପଛରେ ଗୋଡ଼ଉଛନ୍ତି। କିଛି ଝିଅ ବି ଅଛନ୍ତି, ସେମାନେ ଗୋଟେ ହୃଦୟରୁ ଗୋଟେ ସଚ୍ଚୋଟ ଛୁଆ ହେଇଥାନ୍ତି ଆଉ ଫ୍ୟାମିଲି କି ଭଲ ପାଆନ୍ତି ଆଉ ସେ ବୁଝନ୍ତି କି ହଁ, ପଇସା ଲାଇଫ୍ରେ ଇମ୍ପୋର୍ଟାଣ୍ଟ, କି ଏତେ ବି ଇମ୍ପୋର୍ଟାଣ୍ଟ ନୁହଁ ଯେ ମୋତେ ନିହାତି ଦରକାର ଲକ୍ଷ ଲକ୍ଷ ଟଙ୍କା ମାସକୁ। ଯେତିକି ହେଲେ ବି ଆମେ ହସ ଖୁସିରେ ସଂସାର ଚଳିପାରିବୁ। ତ ଥଣ୍ଡା ଜ୍ୱର ମୋତେ ଏତେ ଜୋର, ଆପଣମାନେ ବିଶ୍ୱାସ କରିବେନି, ମାନେ ଶିଆଳିରୁ ଆସିଲା ପରେ ଅଲଗା ଟାଇପ୍ର ଥଣ୍ଡା ଜ୍ୱର। 3 ଦିନ ହେଇଗଲାଣି, ମୁଁ ପୁରା ଥଣ୍ଡା ଜ୍ୱରରେ ପଡ଼ିଛି। ଆଉ ଏଇଭଳିଆ କଥା। ତାପରେ ସୁଟ୍ ପାଇଁ ବି ଆମେ ପ୍ଲାନ୍ ଚଲେଇଛୁ ଯିବା ପାଇଁ। ବଢ଼ିଆ ବଢ଼ିଆ ପ୍ଲେସ୍ ସବୁ ଅଛି, ନିହାତି ଭାବେ ଆପଣମାନେ ଦେଖିବେ ଆଗକୁ ଭିଡ଼ିଓ। ହେଲା, ଯେହେତୁ ଦେହ ଖରାପ ଅଛି, ଭାବିଲି ଆପଣମାନଙ୍କ ସହିତ କିଛି କଥା ସେୟାର କରିଦେବି। ତ କାହିଁକିନା ବହୁତ ଗୁଡ଼ିଏ କୋଶ୍ଚିନ୍ କରୁଛନ୍ତି ଯେ ଭାଇ, ମ୍ୟାରେଜ୍ କରିଛ ନା କରିନ? ତ ଏଇଟା ହେଉଛି ରିଆଲିଟି। ବହୁତ କଥା ଅଛି କହିବାକୁ, ହେଲେ ସମୟର ଅଭାବ, ସେଥିପାଇଁ ଅଧିକା କିଛି କହିପାରୁନି। ଏମିତି ତ କଥା ଲମ୍ବିଲେ ବହୁତ ଲମ୍ବିବ, 2 ଘଣ୍ଟା 3 ଘଣ୍ଟାର ଗୋଟେ ଭିଡ଼ିଓ ହେଇଯିବ। ହେଲା, ତ ଠିକ୍ ଅଛି, ଯିଏ ଯାହା ପାରୁଛ ସବୁ ଖୁସିରେ ରୁହ, ଭଲରେ ରୁହ, ହେଲା। ତ ଆଉ ଗୋଟେ ଜିନିଷ ହେଲା, ଆପଣମାନେ ଟିକେ ଅପେକ୍ଷା କରି ରୁହନ୍ତୁ, ଘୋଷ୍ଟ ଭିଡ଼ିଓ ବହୁତ ଜଲ୍ଦି ଆମେ ନେଇ ଆସିବୁ ଆପଣଙ୍କ ପାଖକୁ, ଅଲଗା ଅଲଗା ଟାଇପ୍ର ଭିଡ଼ିଓ, ହେଲା। ସେ ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ମୋ କଥାରେ କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଠିକ୍ଠାକ୍ ଲାଗିଛି, ମୋ କଥାରେ ଯଦି ଠିକ୍ଠାକ୍ ଅଛି, ତାହେଲେ ନିହାତି ଗୋଟେ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଭିଡ଼ିଓଟି। ତ ଦେଖା ହେବା ଏକ ବୋବାଲିଆ ଭିଡ଼ିଓରେ, ସେଇ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ସବୁବେଳେ ଖୁସିରେ ରୁହ, ଭଲରେ ରୁହ। ଟାଟା, love you.